ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆନର ଏକ ନୂଆ ରେସିପି, ଚକଲି ବା ଚାଉଳ ପାମ୍ପୁଡ଼ି। ଏହାକୁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନେ ମଧ୍ୟ ଖାଇପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ହିଁ ରଖିଛି। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ମୁଗ ଡାଲି ନେଇଛି। ମୁଗ ଡାଲିକୁ 3-4 ଘଣ୍ଟା ବତୁରେଇ ନେଇଥିଲି। ଦେଖନ୍ତୁ, ମୁଁ ଏଠି ଅଳ୍ପ ମୁଗ ଡାଲି ଦେଇଛି, ସେଥିରେ 2 କପ୍ ମୁଁ ପାଣି ଦେଇସାରିଛି। ମୁଁ ଏଠି କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଜୁଆଣିକୁ ଭଲ ଭାବେ ଘଷି ନେଇ ପକାଇ ଦେଇଛି। ଏଠି ମୁଁ ହାଫ୍ ସ୍ପୁନ୍ ଗୋଟା ଜିରା ନେଇଛି, ଅଳ୍ପ ହଳଦୀ ନେଇଛି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ନେଇଛି। କିଛି ଅଦାକୁ ମୁଁ ଏଠି କୋରି ନେଉଛି। ଅଦା ଛେଚା ପକାଇବା ଦ୍ୱାରା ଏଥିରେ ଭଲ ସ୍ୱାଦ ଆସିଥାଏ। ତ ମୁଁ ଏଠି ଅଳ୍ପ ଅଦାକୁ ଭଲ ଭାବେ କୋରି ନେଇଛି। ମୁଁ ଏଠି ଅଳ୍ପ ରିଫାଇନ୍ ତେଲ ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ କାଟିକି ଦେଇପାରିବେ, ନହେଲେ ଆପଣ କଞ୍ଚା ଲଙ୍କାକୁ ଛେଚିକି ମଧ୍ୟ ଦେଇପାରିବେ। ମୁଁ ଏଠି ଲଙ୍କା ପକାଇ ନାହିଁ ଜମାରୁ। ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଇ ଢାଙ୍କୁଣୀଟି ଦେଇଦେଇଛି। ଆମକୁ ବେଶୀ ସମୟ ଢାଙ୍କୁଣୀ ଦେବାର ନାହିଁ କି ବେଶୀ ସମୟ ଫୁଟେଇବାର ନାହିଁ। ଅଳ୍ପ ଟିକେ ଥରେ ଫୁଟିବ, ଆମେ ତାକୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ଅଫ୍ କରିଦେଇଛି। 2 କପ୍ ପାଣି ଦେଇଛି, ସେଇ ଅନୁସାରେ ମୁଁ ଏଠି 4 କପ୍ ଚାଉଳର ଅଟା ନେଇଛି। ଆପଣ ଯେତେ ବି ଅଟା ନିଅନ୍ତୁ, ତା'ର ଅଧା ଆପଣ ପାଣି ଦେବେ। ମୁଁ ଏଠି ଚାଉଳର ଅଟା ଘରେ ନେଇଛି। ଆପଣ ଯଦି ମାର୍କେଟ କିଣା ନେଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକ ପାଣି ଲାଗିବ। ଆପଣ ଅଧିକ ପାଣି ଜମାରୁ ବି ଦେବେନି ଯଦି ଆପଣ ଘର ତିଆରି ଅଟାରେ କରୁଛନ୍ତି, କାହିଁକିନା ଘର ତିଆରି ଅଟାଟା ଆମର ଓଦା ହେଇଥାଏ। ମାର୍କେଟରେ ବିକ୍ରି ହେଉଥିବା ଅଟାଟି ଶୁଖିଥାଏ, ସେଥିପାଇଁକି ସେଥିରେ ଅଧିକ ଟିକେ ପାଣି ଲାଗିଥାଏ। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବେ ଗୋଳେଇ ନେଇଛି। ଆପଣ ଏସବୁକୁ ମେଲ୍ଟ ଜମାରୁ କରିବେନି, ଏମିତିକି ଆକୁ ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ଅଧଘଣ୍ଟାଟେ ଘୋଡ଼େଇକି ରଖିଥିଲି। ଏହାପରେ ମୁଁ ଘୋଡ଼ଣୀ କାଢ଼ି ଦେଖନ୍ତୁ, ଯେମିତି ଜନ୍ତୁଣିଟି ଆମର ଭଲ ଭାବେ ସିଝି। ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ତେଲ ଲଗେଇ ନେଇଛି। ତେଲ ଲଗେଇ ସାରିବା ପରେ ଏସବୁକୁ ମୁଁ ସେଥିରେ ଦେଇଦେଉଛି, କାହିଁକି ନା ଏସବୁ ଆମେ ଦଳିଲା ବେଳେ ଯଦି ତେଲ ନ ଲଗେଇଥିବା ତାହେଲେ ଲାଗିଯାଇଥାଏ। ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଦେଇ ଦେଇଥିଲି। ଦେଖନ୍ତୁ, ଏସବୁ ଆମର ଝୁଣଝୁଣିଆ ପରି ହେଇଛି, କିନ୍ତୁ ଏସବୁକୁ ଆମେ ଦଳିଦେଲେ ଅଟାର do ଭଳି ଆମକୁ ହେଇଯିବ। ମୁଁ ଏସବୁକୁ ଭଲ ଭାବେ ମିଶାଇ ନେଉଛି, ଆଉ ଯେମିତି ଗରମ ଥିବ ସେଇ ସମୟରେ ଆମକୁ ଦଳିବାକୁ ପଡ଼ିବ, ନହେଲେ ଚାଉଳ ଅଟା ଯେହେତୁ ଏସବୁ ଶୁଖିଯିବ ଆଉ ଜମାରୁ ବି do ଭଳି ହେବ ନାହିଁ। ଦେଖନ୍ତୁ, ମୋର କେତେ ସୁନ୍ଦର ଅଟା ଭଳି do ହେଇଯାଇଛି, ନରମ ବି ହେଇସାରିଛି। ଆପଣଙ୍କୁ ଯଦି ଟିକେ ଟାଣ ଲାଗୁଥିବ, ଆପଣ ପାଣି ଜମାରୁ ବି ଦେବେନି, ପାଣି ହାତ ହେଇକି ଏ ଡୋଟିକୁ ଦଳି ପାରିବେ। ଯଦି ଆପଣଙ୍କୁ ନରମ ଲାଗୁଛି, ଟିକିଏ ଅଟାର ଗୁଣ୍ଡ ଦେଇ ମଧ୍ୟ ଦଳି ପାରିବେ। ଯଦି ଆପଣଙ୍କୁ ଏମିତି ଲାଗୁଛି, ତାହେଲେ ଭଲ ଭାବେ ଦଳିଦେଲେ ଏସବୁ ଆରାମସେ ହେଇଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର, ହାତରେ ବି ଲାଗୁନାହିଁ କି ଆମର ଟାଣ ଲାଗୁନାହିଁ କି ନରମ ମଧ୍ୟ ଲାଗୁନାହିଁ। ସବୁବେଳେ ମନେ ରଖନ୍ତୁ, ଆପଣ ଅଟା ଯେତିକ ନେବେ ତା'ର ଅଧା ଆମକୁ ପାଣି ନେବାକୁ ପଡ଼ିବ। ଯଦି ମାପରେ ଠିକ୍ ଆମେ କରିବା, ତାହେଲେ ଆମକୁ କୌଣସି ବି ଅସୁବିଧା ହେବ ନାହିଁ। ମୁଁ ଏଠି ଦୁଇ ପ୍ରକାର ପାମ୍ପୁଡ଼ି ବେଲିବି। ଦେଖିବେ, ଆପଣଙ୍କୁ ଯେଉଁଟା ବି ସହଜ ଲାଗିବ ଆପଣ ସେମିତି କରିବେ। ଆସନ୍ତୁ, ଆମେ ଏବେ ଗୋଟେ ବେଲଣା ବାଡ଼ି ନେବା। ମୁଁ ବେଲଣା ବାଡ଼ିରେ ଅଳ୍ପ ଟିକେ ତେଲ ଲଗେଇ ନେଉଛି ଆଉ ବାଡ଼ିଟାରେ ମଧ୍ୟ ତେଲ ଲଗେଇ ଦେଉଛି, କାହିଁକିନା ଆମର ଏଇ ବେଟରଟି ଯେମିତି ଲାଗିବ ନାହିଁ ବାଡ଼ିରେ। ଦେଖନ୍ତୁ, ମୁଁ ଏପଟ ସେପଟ ଦୁଇ ସାଇଡ଼୍ ତେଲ ଲଗେଇ ଦେଉଛି, ଯାହାଦ୍ୱାରା କି ଆମର ଯେମିତି ଚକଲିଟା ତଳେ ନ ଲାଗୁ, ସେଥିପାଇଁକି ମୁଁ ତେଲ ଟିକେ ଲଗେଇ ଦେଉଛି। ଆପଣ ଚାହିଁଲେ ଚାଉଳର ଗୁଣ୍ଡରେ ମଧ୍ୟ ବେଲି ଦେଇପାରିବେ, କାହିଁକିନା ସେଇଟାରେ ଚାଉଳ ଗୁଣ୍ଡରେ କଲେ ଟିକେ ଶୁଖିଲା ଭଳି ଦେଖାଯାଇଥାଏ, ସେଥିପାଇଁକି ମୁଁ ତେଲ ଲଗେଇ କରୁଛି। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ଚାଉଳ ଗୁଣ୍ଡରେ ମଧ୍ୟ ବେଲି ଦେଇପାରିବେ।
ଯେହେତୁ ଆମେ ପାମ୍ପଡ଼ି ବନାଉଛୁ, ସେଥିପାଇଁକି ଆମକୁ ପୁରା ପତଳା ବେଲିବାକୁ ହେବ, ନହେଲେ ମୋଟା ହେଇଗଲେ ଜମାରୁ ବି କଡ଼କଡ଼ିଆ ହେବ ନାହିଁ, ନରମ ହେଇଯିବ ଆଉ ପାମ୍ପଡ଼ି ଭଳିଆ ଲାଗିବ ନାହିଁ। ସେଥିପାଇଁକି ଆପଣ ପତଳା ହିଁ ବେଲିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଠିପି ନେଇଛି। ଠିପି ସାହାଯ୍ୟରେ ଏସବୁକୁ ମୁଁ ଭଲ ଭାବେ କାଟି ନେଉଛି ଗୋଲ ଗୋଲ କରି। ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ କାଟି ସାରିବା ପରେ ତା'ର ଯେଉଁ ବାହାରେ ସାଇଡ଼୍ରେ ଗୁଡ଼ା ଥିଲା, ମୁଁ ସେଗୁଡ଼ିକୁ ବାହାର କରି ନେଇଛି। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଏସବୁକୁ ଟିକେ ଟିକେ ବିଳ କରି ନେଉଛି, ଯାହାଦ୍ୱାରା କି ଏ ପାମ୍ପଡ଼ିଟା ଆଉ ଫୁଲିବନି, ପାମ୍ପଡ଼ି ଭଳି ଲାଗିବ ବା ଆଉ ଭଲ ଲାଗିବ, ଜମାରୁ ବି ଫୁଲିବ ନାହିଁ। ସେଥିପାଇଁକି ମୁଁ ଏଠି ଟିକେ ବିଳ କରି ନେଉଛି। ଆପଣ ଚାହିଁଲେ କଣ୍ଟା ଚାମଚରେ ମଧ୍ୟ ଏମିତି କରିପାରିବେ। ଏବେ ଏସବୁକୁ ମୁଁ ଥାଳିକୁ ବାହାର କରି ନେଉଛି ଛାଣିବା ପାଇଁକି। ଦେଖନ୍ତୁ, ପାମ୍ପୁଡ଼ିଟା ଆମର କେତେ ପତଳା ହେଇଛି। ଆପଣମାନେ ଏମିତି ପତଳା କରିବେ, ଅଧିକ ମୋଟାରୁ ବି ଜମା କରିବେନି। ଚାଲନ୍ତୁ ଆମେ ଆଉ ଏକ ପ୍ରକାରର ବେଲିବା ଶିଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଲା ନେଇକି ଭଲ ଭାବେ ରୋଲ୍ କରି ନେଇଛି ଆଉ ତାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି ମୁଁ କାଟି ନେଉଛି। ଦେଖନ୍ତୁ, ଏସବୁକୁ ମୁଁ ଅଳ୍ପ ଟିକେ ତେଲ ଦେଇ ଭଲ ଭାବେ ଗୋଳେଇ ନେଇଛି, ନହେଲେ ଏଗୁଡ଼ିକ ଟିକେ ଶୁଖିଯିବ, ସେଥିପାଇଁ ମୁଁ ଟିକେ ତେଲ ଲଗେଇ ଦେଇଛି। ମୁଁ ଏଠି ଗୋଟେ ତେଲ ପ୍ୟାକେଟ୍ ନେଇଛି, ସେଥିରେ ଅଳ୍ପ ଟିକେ ତେଲ ଲଗେଇ ଦେଇଛି ଆଉ ଗୋଟେ ଗୋଲାକୁ ଦେଇଛି ସେଥିରେ। ଆପଣ ତେଲ ପ୍ୟାକେଟ୍ ନହେଲେ ବି କିଛି ବି ଆପଣ ନେଇପାରିବେ, ଗୋଟେ ପଲିଥିନ୍ ନେଇପାରିବେ, ଜରି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କୁଟଣା ସାହାଯ୍ୟରେ ଉପରୁ ପ୍ରେସ୍ କରୁଛି, ଯାହାଦ୍ୱାରା କି ମୋର ଯେଉଁ ଅଟାର ଗୋଲାଟି ଭଲ ଭାବେ ଗୋଲ ହେଇଯାଉଛି ଆଉ ପତଳା ମଧ୍ୟ ହେଇଯାଉଛି। ଏମିତି କରି ମୁଁ ସବୁ ଗୁଡ଼ିକ ବେଲି ଦେଉଛି। ଆପଣ ଚାହିଁଲେ ଗୋଟେ ଛୋଟ ଗ୍ଲାସ୍ ନେଇକି ମଧ୍ୟ ଉପରୁ ଦାବି ପାରିବେ, କିଛି ବି ଆପଣ ଓଜନ ଜିନିଷ କି କିଛି ବି ଯେଉଁଥିରେ ପତଳା ହେଇପାରିବ। ମୁଁ ଏବେ କଡ଼େଇରେ ତେଲ ଦେଇ ଦେଉଛି। ଦେଖନ୍ତୁ, ମୋର ତେଲଟି ଗରମ ହେଇଗଲାଣି ବୋଲି ମୁଁ ଏବେ ଅଳ୍ପ ଟିକେ ପକେଇକି ଦେଖିଲି ତ ସେଇଟା ଉପରକୁ ଉଠି ପଡ଼ିଲା କାହିଁକିନା, ତ ସେଥିପାଇଁକି ମୋ ତେଲ ଗରମ ହେଇସାରିଲାଣି ବୋଲି ମୁଁ ଜାଣିପାରିଲି। ତ ସେଇ ସମୟରେ ମୁଁ ଏଠି ସବୁ ପାମ୍ପୁଡ଼ି ଗୁଡ଼ିକ ସେଥିରେ ଦେଇଦେଉଛି। ଦେଖନ୍ତୁ, ଆଞ୍ଚଟିକୁ ଆମେ ସବୁବେଳେ ଲୋ ଟୁ ମିଡ଼ିୟମରେ ହିଁ ରଖିବା, ନହେଲେ ଅଧିକ କରିଦେଲେ, ହାଇ କରିଦେବା ଦ୍ୱାରା ତ ଆମର ପାମ୍ପୁଡ଼ି ଗୁଡ଼ିକ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ ଆଉ ନରମ ରହିବ, ଜମାରୁ କ୍ରିସ୍ପି ହେବ ନାହିଁ। ସେଥିପାଇଁକି ଆପଣ ମିଡ଼ିୟମରେ ହିଁ ରଖିବେ। ଫାଷ୍ଟ ଆପଣ ଯେତେବେଳେ ପାମ୍ପୁଡ଼ି ପକାଉଛନ୍ତି, ମିଡ଼ିୟମରେ ହିଁ ରଖିବେ, ତାପରେ ଆପଣଙ୍କୁ ଲୋରେ ହିଁ ରଖିବାକୁ ପଡ଼ିବ ଆଞ୍ଚକୁ। ନହେଲେ ଆଞ୍ଚ ଅଧିକ ହେଇଗଲେ ମିଡ଼ିୟମରେ ବି ରହିଲେ ଉପରେ ଲାଲ ହେଇଯିବ, ଭିତରେ କିନ୍ତୁ କଞ୍ଚା ରହିବ। ସେଥିପାଇଁକି ଆପଣଙ୍କୁ ଲୋରେ ହିଁ ରଖିବାକୁ ହେବ। ଦେଖନ୍ତୁ, ମୋର ପାମ୍ପୁଡ଼ି ଗୁଡ଼ିକ ଭଲ ଭାବେ ହେଇସାରିଲାଣି, କିନ୍ତୁ ଜମାରୁ ଲାଲ ବି ପଡ଼ିନାହିଁ ଆଉ ଭଲ ଭାବେ କ୍ରିସ୍ପି ହେଇସାରିଛି। ଦେଖନ୍ତୁ, ମୁଁ ଏହାର ଆବାଜ ବି ଶୁଣିକି ଆପଣଙ୍କୁ ଶୁଣଉଛି। ଦେଖନ୍ତୁ, ଆମର ଏଠି ସୁପର ଟେଷ୍ଟି କ୍ରିସ୍ପି ଚାକଲି ଆମର ରେଡ଼ି ହେଇଗଲା। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏହାକୁ ଖାଇବେ, କୌଣସି ବି ଅସୁବିଧା ନାହିଁ, କାହିଁକିନା ଏଇଟା ଚାଉଳରୁ ତିଆରି ହେଇଛି, ନା ଏଥିରେ ସୁଜି ଦିଆଯାଇଛି, ନା ମଇଦା ଦିଆଯାଇଛି, ନା ଖାଇବା ସୋଡ଼ା, କିଛି ବି ଦିଆଯାଇନାହିଁ। ତ ସେଥିପାଇଁକି ଦେହ ପାଇଁ ବହୁତ ଭଲ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।